ଯେତେବେଳେ ଜଣେ ମନ୍ଦିରକୁ ଯାଏ, ସେ କାହିଁକି ଆଖି ବୁଜି ଠାକୁରଙ୍କୁ ନମସ୍କାର କରେ? ଜଣେ ଯେତେବେଳେ ମନ୍ଦିରକୁ ଯାଏ, ସେ କାହିଁକି ଆଖି ବୁଜି ଠାକୁରଙ୍କୁ ନମସ୍କାର କରେ? ତା ମନ ଭିତରେ କ'ଣ ଆସିଥାଏ ନା, ଯେତେବେଳେ ଆଖି ବୁଜି ଯଦି ଠାକୁରଙ୍କୁ ନୀରବତାରେ ଡାକନ୍ତି, ସେତେବେଳେ କୁହନ୍ତି, ହେ ମହାପ୍ରଭୁ, ମୁଁ ଖରାପ ଜିନିଷ କିଛି ଦେଖିବି ନାହିଁ, ଖରାପ କଥା କେବେ ଶୁଣିବି ନାହିଁ। ସେତେବେଳେ ଆଖି କାନ ସବୁ ବନ୍ଦ କରିଦେଇ, ପାଟି ବନ୍ଦ କରିଦେଇ ମହାପ୍ରଭୁକୁ ନୀରବତା ସହିତ ଯିଏ ଡାକେ, ମହାପ୍ରଭୁଙ୍କୁ ଯିଏ ନୀରବତା ସହିତ ଡାକେ, ମହାପ୍ରଭୁ ତାରି ଡାକ ହିଁ ଶୁଣନ୍ତି। ନୀରବତାର ଅର୍ଥ କୋମଳ। କୋମଳ ଭାଷାରେ ଯିଏ ଡାକେ, ମହାପ୍ରଭୁ ଠିକ ସେ ଶୁଣନ୍ତି। ସେଇଥିପାଇଁ ଯଦି ଏଇ ଭାଷାରେ ସବୁ ଅଛି, ଆମ ଦେହ ପାରେ ସବୁ ଅଛି। ଯେତେବେଳେ ଦୁଇ ହାତ ଯୋଡ଼ି ଡାକନ୍ତି ଆଉ ଦୁଇ ହାତ ଟେକି ଡାକି ଦିଅନ୍ତି, ଦୁଇ ହାତ ଯେତେବେଳେ ଟେକି ଦିଅନ୍ତି, ସେତେବେଳେ ମହାପ୍ରଭୁ କୁହନ୍ତି, ୟାର କିଛି ନାହିଁ, ଇଏ ମୋ ପାଖରେ ସବୁ ସମର୍ପିତ ଦେଲା। ସେତେବେଳେ ମହାପ୍ରଭୁ ନିଶ୍ଚିତ ସମର୍ପିତ ହେଇଯାଆନ୍ତି।